ସହଯୋଗ ତାଲିମ ଶିବିର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଧୀନସ୍ଥ ଗୋଡ଼ଭଞ୍ଜା କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ ଅଧୀନସ୍ଥରେ ଥିବା ଏସ୍ଏମ୍ସି ମେମ୍ବର, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ୱାର୍ଡ ମେମ୍ବର ଓ ସ୍ଥାନୀୟ ପଞ୍ଚାୟତର ପ୍ରତିନିଧିମାନେ ଉପସ୍ଥିତ ରହି ତାଲିମ କେନ୍ଦ୍ରକୁ ସହଯୋଗ କରିଥିଲେ। ଏହି ଏକଦିନିକିଆ ସହଯୋଗ ତାଲିମ କେନ୍ଦ୍ର 120 ଜଣ ସଦସ୍ୟକୁ ନେଇ ଗୋଡ଼ଭଞ୍ଜା ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ତାଲିମ କେନ୍ଦ୍ରରେ ସିଆର୍ସିସି ଶ୍ରୀଯୁକ୍ତ ଦିନେଶ କୁମାର ଯୋଶୀଙ୍କ ନେତୃତ୍ୱରେ 8 ଜଣ ସାଧନ କର୍ମୀଙ୍କୁ ନେଇ ସହଯୋଗ ତାଲିମ ଦିଆଯାଇଥିଲା। ସ୍ଥାନୀୟ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ତଥା ଯୁବନେତା ବିଭୁଦତ୍ତ ପ୍ରଧାନ ଆର୍ପି ହିସାବରେ ଉପସ୍ଥିତ ଥିବାରୁ ଶିବିରରେ ବସିଥିବା ସମସ୍ତ ଏସ୍ଏମ୍ସି ବୃନ୍ଦ ଖୁସି ମନେ କରିଥିଲେ। ୱାର୍ଡ ମେମ୍ବର ଅଚ୍ୟୁତ ବାଗ ତାଲିମ କେନ୍ଦ୍ରରେ ଭୋଜନ ବ୍ୟବସ୍ଥାର ଦାୟିତ୍ୱ ନେଇ ସନ୍ତୋଷ ପ୍ରକାଶ କରିଥିଲେ। ଏହି ଶିବିରରେ ଶିକ୍ଷକ ଶାନ୍ତନୁ କୁମାର ଯୋଶୀ, ପ୍ରମୋଦ କୁମାର ମୁଣ୍ଡ, କରୁଣାକର ମଶ୍ରା, ଭାଗୀରଥୀ ପଟେଲଙ୍କ ସହିତ କୁଟୁରୁ ବିଦ୍ୟାଳୟର ସଭାପତି ମୁକେଶ ରଞ୍ଜନ ବିହାରୀ ଉପସ୍ଥିତ ରହି ସଭା କାର୍ଯ୍ୟଟିକୁ ପରିଚାଳନା କରିବାରେ ସହଯୋଗ କରିଥିଲେ। ଶିକ୍ଷକ ପ୍ରବୀଣ କୁମାର ମୁଣ୍ଡ ଓ ଭାସ୍କର ମିଶ୍ର ଶିବିରରେ ବସିଥିବା ଭଦ୍ରବ୍ୟକ୍ତିମାନଙ୍କୁ ସମ୍ମାନ ଜଣାଇ ସଭାଟିକୁ ସମାପ୍ତ କରିଥିଲେ।
ମୁଁ ଶାନ୍ତନୁ କୁମାର ଯୋଶୀ, ରାଜମୋଟେଲ ୟୁପିଏସ୍ର ପ୍ରଧାନ ଶିକ୍ଷକ। ଆଜି ଏକ ଦିବସୀୟ ତାଲିମ ଶିବିର, ଏହି ସହଯୋଗ ତାଲିମ ଶିବିରର ମୋତେ ଆର୍ପି ହିସାବରେ ଏଠି ଚୟନ କରାଯାଇଛି। ଆଉ ମୁଁ ବର୍ତ୍ତମାନ ଏଠି ଏହି ତାଲିମ ଶିବିରରେ ବିଦ୍ୟାଳୟର ଭୌତିକ ପରିବେଶର ଦକ୍ଷତା ବର୍ଦ୍ଧନ ପାଇଁ ବିଦ୍ୟାଳୟ ପରିଚାଳନା କମିଟିର କିପରି ଦାୟିତ୍ୱ ନିର୍ବାହ କରିପାରିବେ, ସେ ସମ୍ପର୍କରେ ବର୍ତ୍ତମାନ ମୁଁ ଏଠି ତାଲିମ ପ୍ରଦାନ କରୁଛି। ଏହି ବିଦ୍ୟାଳୟ ପରିଚାଳନା କମିଟିର ୱାଟର ସୋର୍ସ, ହାଇଜିନିକ୍ ଆଉ ସାନିଟେସନରେ କିପରି ବିଦ୍ୟାଳୟ ପରିଚାଳନା କମିଟି ତାଙ୍କର ଦକ୍ଷତା ବଢ଼ାଇ ପାରିବେ, ସେଥିପାଇଁ ମୋର ଏହି ତାଲିମ ଶିବିରରେ ବକ୍ତବ୍ୟ।
କଳାହାଣ୍ଡିରୁ ବାଳକୁମାର ସାହୁଙ୍କ ରିପୋର୍ଟ, ଶୁଭମ ଟିଭି।